ମନ୍ଦାର ଫୁଲର ଏଭଳି ଚମତ୍କାରିତା ଶକ୍ତି ରହିଛି, ଯାହାକି ଆମର ରକ୍ତଚାପକୁ ମଧ୍ୟ ସେ ନିୟନ୍ତ୍ରଣ କରିପାରିବ। ମନ୍ଦାର ଫୁଲର ଉପଯୋଗ କରିବା, ଏ ଯେଉଁ ପ୍ରତ୍ୟେକ ଗଛର ବା ଫୁଲର ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ଯେଭଳି କି ଆମେ ଯେଉଁ ଫୁଲ ଗୁଡ଼ିକ ଠାକୁର ପୂଜାରେ ଆମେ ଯେଉଁ ବ୍ୟବହାର କରୁ, ସେଇ ଫୁଲରେ ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି, ଯାହାକି ସେଇଭଳି ଏକ ଗଛ ହେଉଛି ମନ୍ଦାର ଗଛ। ଏ ଯେଉଁ ନାଲି ମନ୍ଦାର, ସେଇ ଯେଉଁ ନାଲି ମନ୍ଦାରର ଫୁଲ ସେ ଆମର ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ତେଣୁ ଖୁବ୍ କମ୍ ଲୋକ ସେମାନେ ଜାଣିଥାନ୍ତି ଯେ ଫୁଲରେ ବି ଏଭଳି ଚମତ୍କାର ଗୁଣ ରହିଛି। ଉଚ୍ଚ ରକ୍ତଚାପକୁ ଠିକ୍ କରିବା ପାଇଁ ମନ୍ଦାର ଫୁଲ ଏକ ଅବ୍ୟର୍ଥ ଔଷଧ ପରି କାମ କରିଥାଏ। ରକ୍ତଚାପ ରୋଗୀମାନେ ସେମାନେ ମନ୍ଦାର ଫୁଲର ରସ ପିଇବା ଦ୍ୱାରା ସେମାନଙ୍କର ରକ୍ତଚାପକୁ ନିୟନ୍ତ୍ରଣରେ ରଖାଯାଇପାରିବ। ଆମର କୁହାଯାଏ ଯେ ଫୁଲ କେବଳ ଠାକୁରଙ୍କର ପୂଜା ପାଇଁ ନୁହେଁ, ବରଂ ତାର ଅନେକ ଉପକାର ଗୁଣ ମଧ୍ୟ ରହିଛି। ଅନେକ ଫୁଲ ମଧ୍ୟରେ ଅନେକ ପ୍ରକାରର ଉପକାରୀ ଗୁଣ ରହିଛି। ସେଥିମଧ୍ୟରୁ ଅନ୍ୟତମ ହେଉଛି ମନ୍ଦାର ଫୁଲ। ଫୁଲକୁ ଆମେ ସାଜସଜ୍ଜା ପାଇଁ ବ୍ୟବହାର କରୁ, ମାତ୍ର ବେଳେବେଳେ ଏହା ଆମ ସ୍ୱାସ୍ଥ୍ୟକୁ ବି ସୁଧାରି ଦେଇପାରେ। ସେଥିମଧ୍ୟରୁ ଅନ୍ୟତମ ଫୁଲ ହେଉଛି ମନ୍ଦାର ଫୁଲ। ଏ ଯେଉଁ ଔଷଧୀୟ ଗୁଣରେ ଭରପୁର ଅନେକ ଫୁଲ ମଧ୍ୟରୁ ମନ୍ଦାର ଫୁଲ ଅନ୍ୟତମ। ଏକଥା ଖୁବ୍ କମ୍ ଲୋକ ଜାଣିଥାନ୍ତି ଯେ ଫୁଲରେ ବି ଏଭଳି ଚମତ୍କାର ଗୁଣ ରହିଛି। ଉଚ୍ଚ ରକ୍ତଚାପକୁ ଠିକ୍ କରିବା ପାଇଁ ମନ୍ଦାର ଫୁଲ ଏକ ଅବ୍ୟର୍ଥ ଔଷଧ ପରି କାମ ଦିଏ। ରକ୍ତଚାପ ରୋଗୀମାନେ ସେମାନେ ମନ୍ଦାର ଫୁଲର ରସ ପିଇବା ଦ୍ୱାରା ସେମାନଙ୍କର ରକ୍ତଚାପକୁ ନିୟନ୍ତ୍ରଣରେ ରଖାଯାଇପାରେ। ମନ୍ଦାର ଫୁଲରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ। ସେଥିପାଇଁ ଏହା କେଶ ଉପୁଡ଼ୁଥିବା ଭଳି ଅନେକ ପ୍ରକାରର ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା କେଶକୁ ରାସାୟନିକ ପ୍ରଭାବରୁ ମଧ୍ୟ ବଞ୍ଚାଇଥାଏ। ସେଥିପାଇଁ ଉତ୍ତମ କେଶ ଚାହୁଁଥିଲେ ମନ୍ଦାର ଫୁଲର ଯେଉଁ ରସ କେଶରେ ଲଗାନ୍ତୁ, ଆପଣଙ୍କର କେଶ ସତେଜ ରହିବ, କଳା ରହିବ ଏବଂ କେଶ ମଧ୍ୟ ବଢ଼ିବାରେ ସାହାଯ୍ୟ କରିବ ଏବଂ କେଶ ଝଡ଼ିବା ମଧ୍ୟ ସେ ରୋକିବ ଏବଂ କେଶରେ ଯେଉଁ ରୁପି ହୁଏ ତାକୁ ମଧ୍ୟ ଇଏ ରୋକିବାରେ ସାହାଯ୍ୟ କରିବ। ଏଇ ଫୁଲର ଚା ଏବଂ ସରବତ ମଧ୍ୟ ପ୍ରସ୍ତୁତ କରି ଆପଣ ପିଇପାରିବେ। ଏହାର ସରବତ ପ୍ରତିଦିନ ପାନ କରିବା ଦ୍ୱାରା ଶରୀର ଥଣ୍ଡା ରହିଥାଏ ଏବଂ ଜ୍ୱର ଏବଂ ନାକରୁ ରକ୍ତ ବହିବା, ମୁଣ୍ଡ ବ୍ୟଥା, ଯାଦୁ ଆଦି ରୋଗକୁ ମଧ୍ୟ, ଏଇସବୁ ରୋଗକୁ ମଧ୍ୟ ଇଏ ଦୂର କରିଥାଏ ଏ ଯେଉଁ ମନ୍ଦାର ଫୁଲର ସରବତ ପିଇବା ଦ୍ୱାରା। ତାପରେ ଏଥିସହିତ ଆମର ହୃଦୟ ଏବଂ ମସ୍ତିଷ୍କକୁ ଶକ୍ତି ପ୍ରଦାନ କରିଥାଏ। ମନ୍ଦାର ଫୁଲ ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଏହାର ରସ ଶରୀରରେ ଥିବା ଅତ୍ୟଧିକ କୋଲେଷ୍ଟ୍ରଲକୁ କମାଇବାରେ ମଧ୍ୟ ଏ ରାମବାଣ ପରି କାମ କରିଥାଏ। ତେବେ ଜାଣି ରଖନ୍ତୁ ଯେ ଏଇ ଯେଉଁ ମନ୍ଦାର ଫୁଲ ବା ମନ୍ଦାର ଗଛ ପାଇଁ ପ୍ରଚୁର ସୂର୍ଯ୍ୟ କିରଣ, ସ୍ଥିର ଆର୍ଦ୍ରତା ଏବଂ ଉପଯୁକ୍ତ ତାପମାତ୍ରା ଆବଶ୍ୟକ ହୋଇଥାଏ। ଏବଂ ମନ୍ଦାର ଫୁଲର ଏଇଭଳି ଯଦି ଉପଯୋଗ କରିବେ, କେବଳ ମନ୍ଦାର ଫୁଲ ଆମର ଦେବୀଙ୍କର ପୂଜାରେ ବା ଶିବଙ୍କର ପୂଜାରେ ଯେଉଁ ବ୍ୟବହାର କରାଯାଏ ତା ନୁହଁ, ପୂଜାରେ ତ ବ୍ୟବହାର କରାଯାଏ, ତା ସହିତ ଏଇଭଳି ଅନେକ ଔଷଧୀୟ ଗୁଣ ଏଇ ଯେଉଁ ମନ୍ଦାର ଫୁଲରେ ରହିଛି। ଯେଉଁମାନଙ୍କର ରକ୍ତ ପ୍ରବଳ ମାନେ ବହୁଛି, ରକ୍ତ ବନ୍ଦ ହେଉନାହିଁ, ଯଦି ମନ୍ଦାର ଫୁଲର ରସକୁ ପିଇଲେ ମଧ୍ୟ ଯେଉଁ ରକ୍ତ ବହିବା ବା ରକ୍ତ ଆମାଶୟ ସିଏ ମଧ୍ୟ ବନ୍ଦ କରେ। ତାପରେ ମନ୍ଦାର ଫୁଲ ତାର ସରବତ ପିଇଲେ ଆମର ପେଟ ମଧ୍ୟ ଥଣ୍ଡା ରହେ। ତାର ପତ୍ରରେ ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ପତ୍ରରେ ମଧ୍ୟ ଯଦି ସରବତ କରି ଆପଣ ପିଇବେ, ସେ ମଧ୍ୟ ଆପଣଙ୍କର ପେଟକୁ ଥଣ୍ଡା ରଖିବ ଏବଂ ସେଥିରେ ମଧ୍ୟ ଅନେକ ପୋଷକ ତତ୍ତ୍ୱ ମଧ୍ୟ ଆମର ଶରୀରକୁ ଯିବ ଏବଂ ଯାହାକି ଆମକୁ ଅନେକ ରୋଗରୁ ମଧ୍ୟ ତା ରକ୍ଷା କରିବ। ବିଶେଷ କରି ଆମର ଯେଉଁ ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ଏ ଯେଉଁ ମନ୍ଦାର ଫୁଲର ରସ ସେ ରାମବାଣ ଭଳି କାର୍ଯ୍ୟ କରେ। ତେଣୁ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି, ସେମାନେ ନିୟମିତ ଭାବରେ ଯଦି ମନ୍ଦାର ଫୁଲ, ବିଶେଷ କରି ଲାଲ ମନ୍ଦାରର ତାର ରସରୁ ଯଦି ଆପଣ ପିଇବେ ପ୍ରତିଦିନ, ତାହେଲେ ଆପଣଙ୍କର ରକ୍ତଚାପ, ଉଚ୍ଚ ରକ୍ତଚାପ ସେ ନିଶ୍ଚିତ ଭାବରେ ନିୟନ୍ତ୍ରଣ ହୋଇ ରହିବ।